ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଯେପରିକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି, ତ ଆଜି ଆମର ଆଲୋଚ୍ୟର ବିଷୟ କ'ଣ ହେବାକୁ ଯାଉଅଛି? ଆଜି ଆମର ଆଲୋଚ୍ୟର ବିଷୟ ଏହା ହେଉଛି ଯେ ଆମର ସେକେଣ୍ଡ ଜେଟିଏସ୍ ନିଯୁକ୍ତି କେବେ ତାର ନୋଟିଫିକେସନ୍ ଆସିବ ଏବଂ ତା ସହିତ ଆମର ଯେଉଁ ବର୍ତ୍ତମାନ ଯେଉଁ ଆମର ଓଟିଇଟି ଏକ୍ଜାମ୍ଟି ହୋଇଥିଲା, ତାର ରେଜଲ୍ଟ କେବେ ଆସିବ ଏବଂ ଯଦି ବା ଜେଟିଏସ୍ର ସେକେଣ୍ଡ ଫେଜ୍ ଆସୁଛି, ତାହେଲେ ସେଇ ଜେଟିଏସ୍ର ସେକେଣ୍ଡ ଫେଜ୍ ପୂର୍ବରୁ କ'ଣ ଆମର ଆଉଥରେ ଓଟିଇଟି ଆସିବ କି? ତ ନିଶ୍ଚିତ ରୂପେ ସାଙ୍ଗମାନେ, ଭିଡ଼ିଓଟିରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଏବଂ ମୁଁ ପ୍ରଥମରୁ ହିଁ କହିଦେଉଛି, ଭିଡ଼ିଓଟି ଆଜି ଟିକେ ଲମ୍ବା ହେବାର ଅଛି ଏବଂ କିଛିଟା କିଛିଟା ମୋଟିଭେସନାଲ୍ କଥା ମଧ୍ୟ ମୁଁ କହିବାକୁ ଯାଉଛି ଆପଣମାନଙ୍କୁ। ତ ସେଥିପାଇଁ ଆପଣମାନେ ଦୟାପୂର୍ବକ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଆଉ ହଁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ସହୃଦୟର ସହିତ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ସମୟ ବିଳମ୍ବ ନ କରି ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ଦେଖନ୍ତୁ ସାଙ୍ଗମାନେ, ଯେପରିକି ଆମେ ଜାଣିଅଛେ ଯେ ଆମର ଗତ 5 ତାରିଖ ଦିନ ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହୋଇଥିଲା କଳିଙ୍ଗ ଷ୍ଟାଡ଼ିୟମରେ, ସେଠାରେ ଆମର ସାଥୀ ଭାଇ ଓ ଭଉଣୀମାନଙ୍କୁ ନୂତନ ଶିକ୍ଷକ ରୂପେ ପୁରସ୍କୃତ କରାଗଲା, ସେମାନଙ୍କୁ ମାନପତ୍ର ଦିଆଗଲା ଏବଂ ସେମାନେ ବର୍ତ୍ତମାନ ନୂତନ ରୂପେ ସେମାନଙ୍କର ଜୀବନକୁ ଗଢ଼ି ତୋଳିବେ, ଆଗକୁ ବଢ଼ି ଚାଲିବେ। ସେମାନଙ୍କୁ ମୋର ହୃଦୟର ସହିତ ସେମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ମଧ୍ୟ। ତ ଯଦି ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଆମର ସେକେଣ୍ଡ ଜେଟିଏସ୍ ନିଯୁକ୍ତି ପାଇଁ ନୋଟିଫିକେସନ୍ କେବେ ଆସିବ, ତ ସାଙ୍ଗମାନେ ଟିକେ ଧ୍ୟାନର ସହିତ ଶୁଣିବେ। ସଜ ସଜ ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମଟି ସରିଅଛି। ତ ସେକେଣ୍ଡ ଜେଟିଏସ୍ ନିଯୁକ୍ତି ପାଇଁ ଯଦି ବି ନୋଟିଫିକେସନ୍ ଆସେ, ତ ଏଥିପାଇଁ ନିଶ୍ଚିତ ରୂପେ କମ୍ ସେ କମ୍ 2ରୁ 3 ମାସ ଲାଗିଯିବ। କାହିଁକିନା ଆମେ ପୂର୍ବ ସରକାର ଭଳି ଏଇ ସରକାରକୁ ଦେଖିଲେ ହେବ ନାହିଁ, କାହିଁକିନା ପୂର୍ବ ସରକାର ତ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲା। ଦେଖନ୍ତୁ, ଦୀର୍ଘ 8 ବର୍ଷ ପରେ ବାହାର କରିଥିଲା ସିଏ। କିନ୍ତୁ ଏଇ ନୂତନ ସରକାର ଆସିବା ମାତ୍ରେ ହିଁ ପ୍ରଥମେ ଆମର ଓଟିଇଟି ଏକ୍ଜାମଟି କଣ୍ଡକ୍ଟ କରାଇଥିଲା ଏବଂ ଆମେ ଏଇ ସରକାର ଉପରେ ବିଶ୍ୱାସ ରଖି ଆଗକୁ ବଢ଼ିବା ଧାର୍ଯ୍ୟ ଅଟେ। ଏବଂ ମୋର ଏତିକି ବିଶ୍ୱାସ ଅଛି ଯେ 2ରୁ 3 ମାସ ଭିତରେ ନିଶ୍ଚିତ ରୂପେ ସେ ତା'ର ଜେଟିଏସ୍ର ସେକେଣ୍ଡ ଫେଜ୍ ନିଯୁକ୍ତିକୁ ତାର ନୋଟିଫିକେସନ୍ ଆକାରରେ ବାହାର କରିବ ବିଏସ୍ଇ ଅଫିସିଆଲ ସାଇଟ୍ରେ ଏବଂ ତା ପୂର୍ବରୁ ମଧ୍ୟ ଓଟିଇଟି ସିଓରଲି କଣ୍ଡକ୍ଟ କରାଇବ। କାରଣ ଏଇଟା ସବୁ ଯେତେ ବି ଆପଣମାନେ ପୂର୍ବରୁ ଏକ୍ଜାମ୍ ଗୁଡ଼ିକ ଦେଖିଛନ୍ତି, ସବୁ ଏକ୍ଜାମ୍ ଗୁଡ଼ିକରେ ଆମର ମାନେ ଆର୍ଏସ୍ ଟି ଓ ଏଲ୍ ଟି ଆର୍ ପଦବୀ ପୂର୍ବରୁ ଯେଉଁ ଆମର ଯେମିତି ଓଏସ୍ଟିଇଟି କରାଯାଏ, ଯେଉଁ କ୍ୟାଣ୍ଡିଡେଟ୍ ମାନେ କ୍ୱାଲିଫାଏ ହୋଇନଥିବେ, ସେମାନଙ୍କୁ ପୁଣି ଥରେ ଗୋଟେ ଚାନ୍ସ ଦିଆଯାଏ। ସେମାନେ ଚାନ୍ସ ପାଇକି ସେମାନେ କେମିତି କ୍ୱାଲିଫାଏ ହୋଇକି ପୁଣି ଥରେ ସେମାନେ ସେ ଆର୍ଏସ୍ ଟି, ଏଲ୍ ଟି ଆର୍ ପଦବୀରେ ସେମାନେ ଆବେଦନ କରାଇପାରିବେ। ତ ଠିକ୍ ସେଇଭଳି ଭାବରେ ଆପଣମାନେ ଯଦି ଦେଖିବେ, ଆମର ଜେଟିସି ସେକେଣ୍ଡ ଫେଜ୍ ଯଦି ଆସେ, ତ ଏତେ ପରିମାଣ ତ ପୋଷ୍ଟ ଆସିବନି ଯେମିତି ପ୍ରଥମଟାରେ ଆସିଥିଲା, ତ କମ୍ ପରିମାଣରେ ପୋଷ୍ଟ ଆସିବ। ଏବଂ ତା ସହିତ ଆପଣମାନେ ଯଦି ଦେଖିବେ, ଓଟିଇଟିର ନୋଟିଫିକେସନ୍ ମଧ୍ୟ ଆସିବ। ଏବଂ ବର୍ତ୍ତମାନ ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ଆମର ଓଟିଇଟି ଏକ୍ଜାମଟି ହୋଇଛି, ତ ଆପଣମାନେ ବିଶ୍ୱାସ ରଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ସୋର୍ସରୁ ଆମ ପାଖକୁ ଏଇ ନୋଟିଫିକେସନ୍ ଆସିଅଛି ଯେ ଏଇ ସେକେଣ୍ଡ ୱିକ୍ରେ ମେ ବି ଆପଣଙ୍କର ଓଟିଇଟିର ରେଜଲ୍ଟ ଆସିଯାଇପାରେ। ଏବଂ ତା ସହିତ ଯେଉଁ ଏସ୍ଏସ୍ଡି ଏକ୍ଜାମ୍ ପାଇଁ ପିଲାମାନେ ବହୁତ ଗୁଡ଼ିଏ ୱରିଡ଼ ହେଉଛନ୍ତି ଯେ ଏସ୍ଏସ୍ଡି ନୋଟିଫିକେସନ୍ ଆମର 10 ତାରିଖ ଦିନ ବାହାରିବାର ଥିଲା, ମାନେ ଆପ୍ଲିକେସନ୍ ପାଇଁ, କିନ୍ତୁ ତାହା ପୁଣି ଥରେ ବନ୍ଦ ହେଇଗଲା। ଏଭଳି ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ସେ କ'ଣ ମାନେ ଥରେ ବାହାର କରିଦେଉଛି, ପୁଣି ଥରେ କହୁଛି ନାଇଁ ନାଇଁ, ଏବେ ହେବନି, ଆଉ ମାସେ ପରେ ଯାଇକି ତା'ର ଆପ୍ଲିକେସନ୍ ଫର୍ମ ପଡ଼ିବ। ତ ସେଥି ନିମନ୍ତେ ସରକାର ମଧ୍ୟ କିଛିଟା ପଦକ୍ଷେପ ନେଉଥିବେ। ବୋଧହୁଏ ଆମର ଏଇ ଓଟିଇଟି ରେଜଲ୍ଟ ଆସିବା ପରେ ଆମର ଏସ୍ଏସ୍ଡିର ନୋଟିଫିକେସନ୍ଟି ଆସିଯାଇପାରେ। ଆଉ ହଁ ସାଙ୍ଗମାନେ, ବର୍ତ୍ତମାନ କିଛି ଫ୍ୟାକ୍ଚୁଆଲ୍ କଥା ଉପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଯଦି ବର୍ତ୍ତମାନ କହିବି, ବହୁତ ଗୁଡ଼ିଏ ପିଲା ଏହାକୁ ସିରିୟସଲି ମେ ବି ନେଇଯାଇପାରନ୍ତି, ତ ଦୟାପୂର୍ବକ ହୃଦୟକୁ ନେବେ ନାହିଁ। ମୁଁ ଏହା ଜଷ୍ଟ ଆପଣମାନଙ୍କୁ ସାନ୍ତ୍ୱନା ଦେବା ପାଇଁ କହୁଛି। ଯେମିତିକି ଆମେ ଜାଣିଛେ, ଧରିନିଆଯାଉ ଆମେ କୌଣସି ଡାଏଟ୍ ବା ଆଇଟିଆଇରେ ପାଠ ପଢ଼ିଥିଲେ, ତ ନିଶ୍ଚିତ ରୂପେ ଆମେ କୌଣସି ନା କୌଣସି ହଷ୍ଟେଲରେ ରହିଥିବା। ସେ ହଷ୍ଟେଲରେ ଆମକୁ କିଛିଟା ରୁମ୍ ମିଳିଥିବ। ସେ ରୁମ୍ ଭିତରୁ ଆମକୁ ମାନେ କିଛି ପିଲାଙ୍କୁ ଗୋଟେ ଗୋଟେ ରୁମ୍ କଣ୍ଡକ୍ଟ କରାଯାଇଥିବ, ମାନେ ଚାରି ପାଞ୍ଚ ଜଣଙ୍କୁ ଗୋଟେ ଗୋଟେ ରୁମ୍ କଣ୍ଡକ୍ଟ କରାଯାଇଥିବ। ତ ସେଇ ରୁମ୍ ଭିତରୁ ଧରିନିଆଯାଉ ତୁମର କେହି ଜଣେ ସାଙ୍ଗ ଗୋଟେ ମାନେ ଜେଟିଏସ୍ରେ କ୍ୱାଲିଫାଏ ହୋଇଯାଇଛନ୍ତି ଏବଂ ସେ ଓରିଏଣ୍ଟେସନ୍ରେ ଭାଗ ନେଇକି ସେ ବର୍ତ୍ତମାନ ଶିକ୍ଷକ ରୂପେ ନିୟୋଜିତ ହୋଇଯିବେ। ସତ କହିବି, ଆପଣମାନଙ୍କ ଭିତରୁ କେହି ବି ତାକୁ ୱିଶ୍ କରିନଥିବେ। ମେ ବି ଯଦି ପରସେଣ୍ଟେଜ୍ କାଲକୁଲେସନ୍ କରିବା, ତ 100%ରୁ 70% ତ କେହି ସେ ସାଙ୍ଗଟିକୁ ୱିଶ୍ କରିନଥିବେ ଏବଂ 30% ଯଦି ସେତିକି ହୃଦୟ ସହିତ ଭାବିଥିବେ, ତାକୁ ୱିଶ୍ କରିଥିବେ। କିନ୍ତୁ ପ୍ରକୃତରେ ଏଇଟା କ'ଣ ଠିକ୍ କି? ଯେତେବେଳେ ଆମେ ଘର ଛାଡ଼ି ହଷ୍ଟେଲରେ ଯାଇ ରହିଥିଲେ, ସେତେବେଳେ ସେଇମାନଙ୍କୁ ହିଁ ନିଜର ପରିବାରର ଗୋଟେ ଗୋଟେ ସଦସ୍ୟ ବୋଲି ଭାବି ନେଇଥିଲେ ଏବଂ ସେଇମାନଙ୍କ ସହିତ ମିଶି ଆମେ ନିଜର ପରିବାରକୁ ଭୁଲି ଯାଇଥିଲେ। ଆଜି ଯେତେବେଳେ ସେଇ ସାଙ୍ଗମାନଙ୍କ ଭିତରୁ କେହି ଜଣେ ସଫଳତା ପାଇଛି, ଆମେ ତାକୁ ୱିଶ୍ ମଧ୍ୟ କରିନାହିଁ, କଂଗ୍ରାଚୁଲେସନ୍ ବୋଲି ମଧ୍ୟ କହିନାହିଁ। ତ ଭାବନ୍ତୁ, କେତେ ଦୂର ଏହା ଯୁକ୍ତିଯୁକ୍ତ? କ'ଣ ଏହା କରିବାଟା ଆପଣଙ୍କର ଠିକ୍ ହୋଇଥିଲା କି? ଏବେ ବି ସମୟ ଅଛି, ସମୟ କିଛି ବଦଳି ନାହିଁ। ତ ସେଇ ସାଙ୍ଗଟିକୁ ୱିଶ୍ କରନ୍ତୁ, ଯିଏକି ତୁମମାନଙ୍କର ଅତ୍ୟନ୍ତ କ୍ଲୋଜ୍ ଥିଲା ସେଇ ସମୟରେ ଏବଂ ସେ ବର୍ତ୍ତମାନ ଜେଟିସି ପଦବୀରେ ନିୟୋଜିତ ହୋଇଯାଇଛି। ତାକୁ ୱିଶ୍ କରନ୍ତୁ। ଆଉ ଗୋଟେ କଥା କହିବି, ଆମେ ସରକାରଙ୍କୁ ଦୋଷ ଦେଉଛେ ଯେ ସରକାର ଆମ ସହିତ ବହୁତ ଅନ୍ୟାୟ କରିଛନ୍ତି, ଆମ ପାଇଁ ରେଜଲ୍ଟ ବାହାର କରିନାହାନ୍ତି, କଟ୍ ଅଫ୍ ବାହାର କରିନାହାନ୍ତି। କିନ୍ତୁ ସରକାରଙ୍କର ତ ଏଇଟା ଭୁଲ ଅଛି, ଏଇଟା ଆମେ ମଧ୍ୟ ମାନୁଛେ। କିନ୍ତୁ ସାଙ୍ଗମାନେ, ଥରେ ନିଜକୁ ପଚାରନ୍ତୁ, ଯେଉଁ ସାଙ୍ଗମାନେ ଆଜି ପାଇଛନ୍ତି, ସେମାନେ କେତେ ପରିଶ୍ରମ କରିଥିଲେ। ସେମାନଙ୍କ ସିନା ଆଜି ଆମେ ଈର୍ଷା କରୁଛେ। ସେ ଆଜି ଫୋନ୍ଟେ କଲେ ଆମେ ତାକୁ ଫୋନ୍ଟିକୁ ଉଠାଉନାହିଁ, ମେସେଜ୍ କଲେ ମେସେଜ୍ ସିନ୍ କରି ଛାଡ଼ି ଦେଉଛେ। ଆରେ, ସେଥିରେ ତାର କ'ଣ ଭୁଲ? ସିଏ ତ ତାର ପରିଶ୍ରମ କଲା, ସେ ପାଇଲା। ଆମେ ସେତିକି ପରିଶ୍ରମ କରୁନଥିଲେ ବୋଲି ମେ ବି ଆଜି ଆମେ ପାଇପାରିନାହିଁ। ବୁଝିପାରୁଛନ୍ତି ତ? ତେଣୁ ଆମେ ଯଦି ବି ଗୋଟେ ଆଶା କରୁଛେ ଯେ ଆମର ସେକେଣ୍ଡ ଜେଟିଏସ୍ କେବେ ବାହାରିବ, ତେବେ ଯାଇକି ମୁଁ ମୋର ପଢ଼ାପଢ଼ି ଷ୍ଟାର୍ଟ କରିବି, ନାଇଁ, ସେଇଟା କରିବାଟା ଆକ୍ଚୁଆଲି ଭୁଲ ଅଟେ। ଯଦି ଆମେ ଏବେଠାରୁ ଆମର ପଢ଼ାକୁ ତତ୍ପର କରାଇବା ଏବଂ ସିଲାବସ୍କୁ ଖାତାରେ ଲେଖିକି ପ୍ରତ୍ୟେକ ସିଲାବସ୍କୁ ଦୁଇଥର ନାହିଁ, ପାଞ୍ଚ ଥର ଲେଖାଏଁ କଭର୍ କରିବା ଏବଂ ସେକେଣ୍ଡ ଜେଟିଏସ୍ର ନୋଟିଫିକେସନ୍କୁ ଅପେକ୍ଷା ନକରି ଏବେଠାରୁ ଆମର ପଢ଼ାପଢ଼ି ଷ୍ଟ୍ରଙ୍ଗ କରିବା, ତ ସେହି ସମୟରେ ଆମକୁ ସେତେ ଭାର, ଆମ ଉପରେ ସେତେ ପ୍ରେସର୍ ପଡ଼ିବ ନାହିଁ। ତ ନିଶ୍ଚିତ ରୂପେ ଯଦି ଆମେ ଏବେଠାରୁ ଆମର ପଢ଼ାକୁ ଷ୍ଟ୍ରଙ୍ଗ କରିଚାଲିବା, ତ ପରବର୍ତ୍ତୀ ସମୟରେ ସେଇ ପଢ଼ାଟି ଆମ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ଆମର ମଧ୍ୟ ବହୁତ ଗୁଡ଼ିଏ ଥର ରିଭିଜନ୍ ହେଇଯାଇଥିବ ଏବଂ ଆମେ ସିଓରଲି ଜେଟିଏସ୍ ସେକେଣ୍ଡ ଫେଜ୍କୁ କ୍ୱାଲିଫାଏ କରିପାରିବା। ସେ ଯେତିକି ବି ପୋଷ୍ଟ ବାହାରୁ ନା କାହିଁକି, ଆମେ ସେଇ ପୋଷ୍ଟରେ ଆମର ଗୋଟିଏ ନାଁ ଲେଖା ହେଇଛି, ସେୟା ଭାବିକି ଆମେ ପାଠ ଗୁଡ଼ିକ ପଢ଼ିବାକୁ ଲାଗିବା। ଯେଉଁ ପରିଶ୍ରମ ଆମେ ଫାଷ୍ଟ ଜେଟିଏସ୍ରେ ଆମେ କରିନଥିଲେ, ତା'ର 10 ଗୁଣ ପରିଶ୍ରମ ଆମେ ଯଦି ସେକେଣ୍ଡ ଜେଟିଏସ୍ରେ କରିବା, ତ ନିଶ୍ଚିତ ରୂପେ ଆମେ ଫଳପ୍ରଦ ହୋଇପାରିବା ଏବଂ ସଫଳତାର ସୀମାରେ ପହଞ୍ଚିବା। ନିଶ୍ଚିତ ରୂପେ ଆପଣମାନେ ସେଇ ସାଙ୍ଗମାନଙ୍କୁ ଓରିଏଣ୍ଟେସନ୍ର ଫଟୋ ମଧ୍ୟ ଆପଣମାନେ ଷ୍ଟାଟସ୍ରେ ଦେଖିଥିବେ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ। ତାକୁ ମଧ୍ୟ ଦେଖିକି ଆପଣମାନେ ସହିପାରିନଥିବେ, ଦୁଃଖ ଲାଗିଥିବ। ତ ସେ ଭାବନ୍ତୁ ଯେ ସେମାନେ ଯଦି ଆଜି ସେଇ ପର୍ଯ୍ୟନ୍ତ ପହଞ୍ଚି ପାରିଲେ, ତ ମୁଁ କାହିଁକି ପହଞ୍ଚି ପାରିବି ନାହିଁ? ମୁଁ ମଧ୍ୟ ଚାହିଁଲେ ମୁଁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଜେଟିଏସ୍ ବାହାରିବ, ସେଥିରେ ମଧ୍ୟ କୃତକାର୍ଯ୍ୟ ହୋଇ ମୁଁ ମଧ୍ୟ କଳିଙ୍ଗ ଷ୍ଟାଡ଼ିୟମକୁ ଯିବି ଏବଂ ସରକାରଙ୍କ ଠାରୁ ମାନପତ୍ର ଗ୍ରହଣ କରିପାରିବି। ତ ଆପଣମାନଙ୍କ ମନରେ କ'ଣ କ'ଣ ଅଛି, ତାହାକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେଉଁ ସାଙ୍ଗମାନେ ଆପଣମାନଙ୍କର ଜେଟିଏସ୍ରେ କ୍ୱାଲିଫାଇ କରିଛନ୍ତି, ସେମାନଙ୍କୁ ୱିଶ୍ ଜଣାନ୍ତୁ। ସେମାନେ କେତେ ଖରାପ ଭାବୁଥିବେ ନିଜେ ଥରେ ଭାବନ୍ତୁ ଯେ ମୋର ସାଙ୍ଗ ହୋଇ ରହୁଥିଲା, କିନ୍ତୁ ମୋତେ ଥରେ ବି କେହି ୱିଶ୍ କଲେ ନାହିଁ। ତାକୁ ସେ ସଫଳତା ପାଇଛି ସତ, କିନ୍ତୁ ତା ମନରେ ଟିକେ ବି ଖୁସି ନଥିବ। ତ ଆପଣଙ୍କର ଟିକିଏ ୱିଶ୍ରେ ଦେଖିବେ ସେମାନେ କେତେ ଖୁସି ହେଇଯିବେ। ତାହେଲେ ଯଦି ଆପଣଙ୍କ ସହିତ ଏଇଭଳି ଭାବରେ ହୋଇଥାନ୍ତା, ତାହେଲେ ଆପଣମାନେ କ'ଣ କରିଥାନ୍ତେ? ନିଜେ ସେଇଟା ରିଏଲାଇଜ୍ କରନ୍ତୁ ଏବଂ କଥାଟିକୁ ସିରିୟସଲି ନିଅନ୍ତୁ। ମୁଁ ଏଇଟା ଆପଣଙ୍କର ହୃଦୟର କଥା କହୁଛି, ଏଇଟା ଆପଣମାନଙ୍କୁ କହୁନାହିଁ। ଏଇଟା ଆପଣମାନଙ୍କ ଭିତରେ ଯେଉଁ ଈର୍ଷା ମନୋଭାବ ରହିଛି, ସେଇ ଈର୍ଷା ମନୋଭାବନକୁ ମୁଁ ଇଙ୍ଗିତ କରି କହୁଅଛି। ଈର୍ଷା, ପରଶ୍ରୀକାତରତା, ଏସବୁ ଜିନିଷ ଗୁଡ଼ାକ ନିଜ ମନରୁ ଦୂରେଇ ଦେଇ ସାଙ୍ଗମାନଙ୍କୁ ୱିଶ୍ ଜଣାନ୍ତୁ ଏବଂ ପରବର୍ତ୍ତୀ ଜେଟିଏସ୍ ପାଇଁ ଆପଣମାନେ ଏବେଠାରୁ ପ୍ରୟାସ ଆରମ୍ଭ କରିଦିଅନ୍ତୁ। ସିଲାବସ୍କୁ ବାରମ୍ବାର ଗଡ଼ାନ୍ତୁ, ଏଫ୍ସି ଚାପ୍ଟର ଗୁଡ଼ା ସବୁ ଗଡ଼ାନ୍ତୁ, ପିସି ଚାପ୍ଟର ଗୁଡ଼ା ଗଡ଼ାନ୍ତୁ। ତା ସହିତ କ୍ଲାସ୍ 10 ପର୍ଯ୍ୟନ୍ତ ସମସ୍ତ ଯାହା ବି ଆମର ସିଲାବସ୍ ୱାଇଜ୍ ଅଛି, ଆମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ଆଉ ସାଇନ୍ସ ଚାପ୍ଟର ସବୁକିଛି କଭର୍ କରିଦିଅନ୍ତୁ। କିନ୍ତୁ ସେତେବେଳକୁ କିଛି ବି ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ନଥିବ। ସେତେବେଳେ ଖାଲି MCQs ଗୁଡ଼ା ରିଭିଜନ୍ କରାଇବେ। ଆଉ ହଁ, ଯଦି ପାରୁଛନ୍ତି ତ ଆପଣଙ୍କ ପାଇଁ ସୁଇଟେବୁଲ୍ ଯେଉଁଟା ଲାଗୁଛି, ସେଇ ଚ୍ୟାନେଲ୍ର ଗୋଟେ ସବସ୍କ୍ରିପସନ୍ ନେଇଯାଆନ୍ତୁ। ଲକ୍ଷ୍ମୀଧର ସାର୍ ଅଛନ୍ତି, ତା ସହିତ ଷ୍ଟଡ଼ି ଟାଇମ୍ ଅଛି, ସାର୍ ଓଡ଼ିଆ ମଧ୍ୟ ଗୋଟେ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସେଇ ଚ୍ୟାନେଲ୍ ଗୁଡ଼ିକର ସବସ୍କ୍ରିପସନ୍ ନେଇକି ଭଲ ଫ୍ୟାକଲ୍ଟି ମାନେ ତାଙ୍କର ଅଛନ୍ତି, ସେଠାରେ ମଧ୍ୟ ଶିକ୍ଷା ଅଧ୍ୟୟନ କରନ୍ତୁ। ଏବେଠାରୁ ନିଜକୁ ଲୁହା ଭଳି ମଜବୁତ କରନ୍ତୁ। ସରକାରଙ୍କୁ ଦୋଷ ଦେବା ଛାଡ଼ନ୍ତୁ ଏବଂ ନିଜ ପରିଶ୍ରମରେ ନିଜେ ଆଗକୁ ବଢ଼ି ଚାଲନ୍ତୁ। ଥରେ ଭାବନ୍ତୁ ତ, ଯେଉଁ ସାଙ୍ଗମାନେ ତୁମର ପାଇଛନ୍ତି, ସେମାନେ ମଧ୍ୟ ପରିଶ୍ରମ କରିଛନ୍ତି, ଅହରହ ପରିଶ୍ରମ କରିଛନ୍ତି, ଖାଇବା ପିଇବା ଭୁଲି ଯାଇଛନ୍ତି। ଆମେ ତ ସେ ସମୟରେ ଟାଙ୍ଗୁ ଟିକେ ଶୋଇଛେ, ବୁଝିପାରୁଛନ୍ତି? ତ ସେମାନେ ସେ ପରିଶ୍ରମ କରିଛନ୍ତି ବୋଲି ସେମାନେ ସେ ସଫଳତା ପାଇଛନ୍ତି ଏବଂ କଳିଙ୍ଗ ଷ୍ଟାଡ଼ିୟମକୁ ଓରିଏଣ୍ଟେସନ୍ ପାଇଁ ଡକା ହୋଇଛନ୍ତି। ତ କାହାରିକୁ ଛୋଟ ଭାବନ୍ତୁ ନାହିଁ। ନିଜର ପରିଶ୍ରମ ଅକ୍ଳାନ୍ତ ରୂପେ ଚାଲି ରଖନ୍ତୁ। ଏବେଠାରୁ, ଏଇ ମୁହୂର୍ତ୍ତରୁ ସଫଳତା ନିଶ୍ଚିତ ରୂପେ ଆପଣଙ୍କର ପାଦ ତଳେ ଆସି ରହିବ। ତ ଭିଡ଼ିଓଟିରେ ବିଶେଷ କିଛି ଆଉ ଆଲୋଚନା କରୁନାହିଁ। ଆଜି ପାଇଁ ଭିଡ଼ିଓଟିରେ ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।